ହ୍ୱାଇଟ୍ ହାଉସ୍ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟି ଆଲୋଚନା କରିବେ। ଆସନ୍ତା ମାସରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଯିବା ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ଦୁଇ ଦେଶ ମୁଖ୍ୟଙ୍କର ଆଲୋଚନା ଉଭୟ ଦେଶର ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଜୁନ୍ 22 ତାରିଖରେ ବାଇଡେନ ଓ ଆମେରିକାର ପ୍ରଥମ ମହିଳାଙ୍କ ସହିତ ରାତ୍ରି ଭୋଜନ କରିବେ ପ୍ରଧାନମନ୍ତ୍ରୀ ମୋଦି। ହ୍ୱାଇଟ୍ ହାଉସ୍ ପ୍ରେସ୍ ସେକ୍ରେଟାରୀ ଏହାକୁ ନେଇ ସୂଚନା ଦେଇଛନ୍ତି। ବିଶ୍ୱର ଦୁଇ ବୃହତ୍ ଗଣତାନ୍ତ୍ରିକ ଦେଶର ନେତାଙ୍କର ଭେଟଘାଟକୁ ନେଇ ବିଶ୍ୱସ୍ତରରେ ଆଲୋଚନା ହୋଇଛି। ଚୀନ ସହ ବିବାଦ ଯୋଗୁଁ ଭାରତ ଆମେରିକା ଭିତରେ ସମ୍ପର୍କ ଦିନକୁ ଦିନ ସୁଦୃଢ଼ ହେଉଥିବା କୁହାଯାଇଛି। ପ୍ରଶାନ୍ତ ମହାସାଗରରେ ଚୀନ ଚଳାଇଥିବା ମନମାନି ଉପରେ ରୋକ ଲଗାଇବା ପାଇଁ ଦୁଇ ଦେଶ ଭିତରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ସେପଟେ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଭାରତ ନିଜର ଆଭିମୁଖ୍ୟ ନେଇ ମଧ୍ୟ ଆଲୋଚନା କରିପାରେ ବୋଲି କୁହାଯାଉଛି। ଜୁନ୍ 21ରୁ ଜୁନ୍ 25 5 ଦିନିଆ ଗସ୍ତରେ ମୋଦି ଯିବେ ବୋଲି ସୂଚନା ମିଳିଛି। ହ୍ୱାଇଟ୍ ହାଉସ୍ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟି ଆଲୋଚନା କରିବେ। ଆସନ୍ତା ମାସରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଯିବା ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ଦୁଇ ଦେଶ ମୁଖ୍ୟଙ୍କର ଆଲୋଚନା ଉଭୟ ଦେଶର ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଜୁନ୍ 22 ତାରିଖରେ ବାଇଡେନ ଓ ଆମେରିକାର ପ୍ରଥମ ମହିଳାଙ୍କ ସହିତ ରାତ୍ରି ଭୋଜନ କରିବେ ପ୍ରଧାନମନ୍ତ୍ରୀ ମୋଦି। ହ୍ୱାଇଟ୍ ହାଉସ୍ ପ୍ରେସ୍ ସେକ୍ରେଟାରୀ ଏହାକୁ ନେଇ ସୂଚନା ଦେଇଛନ୍ତି। ବିଶ୍ୱର ଦୁଇ ବୃହତ୍ ଗଣତାନ୍ତ୍ରିକ ଦେଶର ନେତାଙ୍କର ଭେଟଘାଟକୁ ନେଇ ବିଶ୍ୱସ୍ତରରେ ଆଲୋଚନା ହୋଇଛି। ଚୀନ ସହ ବିବାଦ ଯୋଗୁଁ ଭାରତ ଆମେରିକା ଭିତରେ ସମ୍ପର୍କ ଦିନକୁ ଦିନ ସୁଦୃଢ଼ ହେଉଥିବା କୁହାଯାଇଛି। ପ୍ରଶାନ୍ତ ମହାସାଗରରେ ଚୀନ ଚଳାଇଥିବା ମନମାନି ଉପରେ ରୋକ ଲଗାଇବା ପାଇଁ ଦୁଇ ଦେଶ ଭିତରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ସେପଟେ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଭାରତ ନିଜର ଆଭିମୁଖ୍ୟ ନେଇ ମଧ୍ୟ ଆଲୋଚନା କରିପାରେ ବୋଲି କୁହାଯାଉଛି। ଜୁନ୍ 21ରୁ ଜୁନ୍ 25 5 ଦିନିଆ ଗସ୍ତରେ ମୋଦି ଯିବେ ବୋଲି ସୂଚନା ମିଳିଛି।